ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ମୋ ପୁଅକୁ ବହୁତ ଜ୍ୱର। ତ ମୁଁ ସକାଳୁ ଭିଡ଼ିଓ କିଛି କରିପାରିନି, ବ୍ୟସ୍ତରେ ତା ନାକ ବନ୍ଦ ହେଉଥିଲା, ତାକୁ ଶୋଇବାରେ ମୋର ଏମିତି ଟାଇମ୍ ପଳେଇଲା। ତ ମୁଁ ଉଠିଲି ବହୁତ ଲେଟ୍ରେ ବି। ଆଉ ଏଇଟା ଶନିବାର ଦିନର ଭିଡ଼ିଓ। ତ ମୋ ପୁଅର ବି ସ୍କୁଲ ଛୁଟି ଥିଲା, ତ ସେ ଶୋଇଥିଲା ଲେଟ୍ ଯାଏଁ। ତ ମୋର ସକାଳେ ନା ଏତେ କିଛି ବନେଇ ନଥିଲି ପିଲାମାନଙ୍କ ଦେହ ପାଇଁ। ତ ୟାକୁ ଟେମ୍ପରେଚର୍ ଦେଖୁଛି କେତେ ହେବ ଯେ ମୁଁ କହୁଛି ଆପଣମାନଙ୍କୁ। ବହୁତ ତାତିଲା ମୁଣ୍ଡ ଯେତେବେଳେ ନା ମୁଁ ଆସିକି ଛୁଇଁକି ଦେଖିଲି। ତ ଟେମ୍ପରେଚର୍ଟା ମାପିକି ମେଡ଼ିସିନ ଦେବି, ଏମିତି ଦେବିନି ଭାବିକି। ତାକୁ ଆଗେ ଚେକ୍ କରିବି କେତେ ଆସୁଛି। ତାପରେ ତ ଦୁଇ ଜଣଙ୍କୁ ପୁରା ଥଣ୍ଡା ଜ୍ୱର, ମାନେ ସମସ୍ତ ଫ୍ୟାମିଲିଟା ସାରା ଥଣ୍ଡା ଜ୍ୱର ଆକ୍ଚୁଆଲି ହେଇଛି, କିନ୍ତୁ ୟାକୁ ଟିକେ ଜ୍ୱର ହେଇଯାଉଛି। ମୋର ବଡ଼ ପୁଅର ଜ୍ୱର ହେଉନି, ତା ଦାନ୍ତ ଖାଲି ପେନ୍। ଦାନ୍ତ ତାର ମଣ୍ଡେ ଦିନ ଯିବ, ତାର ଦାନ୍ତ ଉପୁଡ଼ା ହେବ ଏକା ସାଙ୍ଗରେ। ତାର କେଭିଟି ହେଇଯାଇଛି ଦାନ୍ତରେ। ତ ଛୋଟବେଳେ ଚକୋଲେଟ୍ ଦେବା କଥା ନୁହେଁ ପିଲାମାନଙ୍କୁ। ଏଇ ସ୍କୁଲରୁ ହଉ କି ବାହାରେ ହଉ, ଜିଦି କରି ଖାଇ ଦେଇଛି, ଆଜି ତାର ଫଳ ଭୋଗୁଛି। ଦାନ୍ତ ପୁରା ତାର କେଭିଟି ହେଇଯାଇଛି ପୁରା, ତାର ଦାନ୍ତ ଉପୁଡ଼ା ଯିବ ପୁରା। ତ ଏଠି ଦେଖିପାରୁଥିବେ କେତେ ହେଲା ଯେ ମୁଁ ଏଇଟା ସାଉଣ୍ଡ ଆସିନି, ଆସିଲେ ଯାଇ କହିବି। ଆଉ ତାତୁଛି ତାଙ୍କ ଦେହ। ତ ମୁଁ ଦେଖିବି ଟେମ୍ପରେଚର୍। ଦେହ ତ ବହୁତ ତାତୁଛି, ଟେମ୍ପରେଚର୍ ଯଦି ବେଶୀ ଥିବ ସବୁ ଖୋଲି ଦେଇକିନା ତାକୁ ଇଏ କରିବି। ତ ଦେଖନ୍ତୁ କେତେ ବାହାରିଲା ଯେ।
101 ଫାରେନହାଇଟ୍ ଜ୍ୱର ଅଛି, 101। ମେଡିସିନ ଖାଇବାକୁ ଦେବି। 101 ଜ୍ୱର ଅଛି। ମୋ ବାପାକୁ ଜ୍ୱର ହଉଛି ବୋଲି ମେଡିସିନ ଖାଇବାକୁ ଦେଖିଛି, ଯେମିତି କେହି ଦେଖିପାରିବେନି। ବଡ଼ମାନେ ବି ଖାଇବାକୁ ଅପରିଷ୍କାର ଲାଗେ ମେଡିସିନ। ମୋ ଧନ, ମୋ ଗୁଡ୍ ବୟଟା, ମୋ ସୁନା। ଏମିତି ମେଡିସିନ ମୋ ଅଂଶୁ ବି ଖାଉନଥିଲା। ଆଉ ଟିକେ ପାଣି ପିଇ ମୋ ସୁନା, ମୋ ବାପା, ମୋ ବାପା। ଆଉ ଟିକେ ମୋ ଧନ, ଆଉ ଟିକେ। ପାଣି ନ ପିଇଲେ ଜ୍ୱର ବେଶୀ ହୁଏ। ପାଣି ନ ପିଇଲେ ଜ୍ୱର ବେଶୀ ହୁଏ। ବଡିରେ ପାଣି କମିଗଲେ ଜ୍ୱର ହୁଏ। ହଁ, ପାଣି ପିଇଦିଅ। ହଁ, ତମେ ମୋ ଗୁଡ୍ ବୟ, ତମେ ମୋ ଗୁଡ୍ ବୟ ନୁହଁ। ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ହେଇଗଲା। ଶୋଇ ଶୋଇ କରିବ। ହଉ, ଏମିତି ଛୋଇ ଛୋଇ କରନ୍ତିନି, ଏମିତି ଛୋଇ ଛୋଇ କରନ୍ତି। ଆ ଆ ଆ। ଜର ହେଇଛି, ଘୋଡ଼େଇ ହେବାନି। ଜ୍ୟାକେଟ ଖୋଲିଦବା, ଜ୍ୟାକେଟ, ଏ ଜ୍ୟାକେଟ ଖୋଲିଦବା, ଆଉ ଜ୍ୟାକେଟ ଖୋଲିଦବା। ଜର ହେଲେ ଜ୍ୟାକେଟ ପିନ୍ଧନ୍ତିନି। ଆସ, ସ୍ୱେଟର ଖୋଲିଦବ, ଝାଳ ଦେଇଦବ, ଜର ଛାଡ଼ିଯିବ। ମାଚି, ଓ ମାଚିକୁ ଖୋଜି ପକଉଛି।
ତ ପୁଅକୁ ଶୋଇଦେଲି ମୁଁ, ଶୋଇପଡ଼ିଲା ମେଡ଼ିସିନ ଖାଇକି ମଶାରୀ ଲଗେଇକି। ଏଇଠି ଆସିଗଲି ରୋଷେଇ କରିବା ପାଇଁ। ତ ରୋଷେଇ ବି ନ କଲେ ତ ହେବନି, ହଜବେଣ୍ଡ ଖାଇବାକୁ ଆସିବେ 2ଟା ବେଳକୁ। ତ ଡାଲି ସେପଟେ ବସେଇ ଦେଇଛି। ଆଉ କୋବି ନା ଆମର ବହୁତ ଆସିଥିଲା ଘରକୁ କାଲି, 70 ଟଙ୍କା ଦେଇକି ତିନୋଟି କୋବି ସାୟଦ ଆଣିଥିଲେ। ତ ସେ କୋବି ଗୁଡ଼ାକ ନଷ୍ଟ ହେଇଯିବ ନା ବେଶୀ ଦିନ ରହିଲେ। କୋବି ତ ନଷ୍ଟ ହେବନି, ଯେଉଁ ପଇସାଟା ହିଁ ନଷ୍ଟ ହେଇଯିବ। ତ 2ଟା କୋବିକୁ କହିକି ଯାଇଥିଲେ, ଛାଣିଦେବ, ପୁରା ଚିପ୍ସ ବନେଇଦେବ ଆଉ ଡାଲି କରିଦେବ ଆଉ ଅଣ୍ଡା ଆମଲେଟ୍ କରିଦେବ ଆଉ ପୁଅକୁ ଦେଇଦେବ। ସେଠୁ ମୁଁ କରିକି ତାକୁ ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ ଖାଇବୁ କହିକି ପଚାରିଛି, ସେ ଭୁଜିଆ କହିଛି, ତ ମୁଁ କରିବି। ଆଉ ଫୁଲକୋବି 2ଟାକୁ ଛାଣିଦେବି ଆଉ ଗୋଟେ ରଖିବି, କାଲି ତରକାରୀ କରିବି। ତ ସେ ଭାବିକି ଦେଖିପାରୁଥିବେ ପକୋଡ଼ା ବନେଇ ଦେଉଛି ସବୁ। ଆଉ ଆମର ସମସ୍ତଙ୍କର ବହୁତ ପସନ୍ଦ। ତ ଗୋଟେ କାଟିଥିଲି ଆଉ ଗୋଟେ ନୂଆରୁ ତିନିଟା ଆସିଥିଲା, ତ ଗୋଟେ ନୂଆରୁ ଆଉ ଗୋଟେ କାଲି ଦେଖିଥିବେ ଭିଡ଼ିଓରେ ପୁରୁଣାର 2ଟା ଥିଲା, ସେଥିରୁ ଗୋଟେ କାଟିବି। ତ ଏମିତି ହେଇକି ଆଉ ତିନିଟା କୋବି ତଥାପି ଘରେ ରହିଲା। 2ଟା କୋବିକୁ ଛାଣିଦେବି ସକାଳେ, ଏଇଟାକୁ ସନ୍ଧ୍ୟା ତକ ଆମେ ଖାଇବୁ, ବେଶୀ ହେଇଯିବ। ଆଉ ପୁଣି ଯଦି ରାତିରେ ଆସିକି କହିବେ ନା, ଗୋଟେ ଛାଣିକି ଫୁଲକୋବି ଚିଲି ବନେଇବି। ତ ଏମିତି ବନେଇବେ, କେତେ ବଢ଼ିଆ ଲାଗେ। ଏବେ ଫୁଲକୋବି ସିଜନ୍ ଚାଲିଛି, ଆଉ ଏତେ ପକୋଡ଼ା ବନାନ୍ତୁ, ପରଠା ବନାନ୍ତୁ, ଭେରାଇଟି ଏଥିରେ ଆଉ ଜିନିଷ କରିହୁଏ। ମୁଁ ତ ଭେରାଇଟି ହିଁ ବନାଏ ସବୁବେଳେ। ପରଠା ବି ବନେଇବି, କେବେ କେଉଁ ଦିନ ସେୟାର କରିବି। ଏବେ ତ ସମୟ ଦେଖିପାରୁଥିବେ, ପୁଅ ଦେହ ଖରାପ ହେଉଛି, କେତେବେଳେ ମୋର ଦେହ, କେତେବେଳେ ଘର, ମାନେ ଏମିତି ହେଇକିନା ମୋତେ ସବୁ ରେସିପି ସେୟାର କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏମିତି ଦେଖିଲା ବେଳକୁ ମୁଁ ବନଉଥିବି ଅଧାରୁ ଆଉ ପୁଅ କାନ୍ଦିବ କି ଭଲ ଲାଗୁନଥିବ, ସେ ଭାବିକି ମୁଁ ବନଉନି। ନହେଲେ କୋବିର କେତେ ଆଇଟମ୍ ଅଛି ଆପଣମାନେ ବି ଜାଣିଥିବେ। ତ ଏଠି ମୋର ପକୋଡ଼ା ଦେଖିପାରୁଥିବେ ହେଇଗଲାଣି ଫାଷ୍ଟ ଥରକ। ଆହୁରି ଏଇ ଗୋଟାକ ସରିଲେ ଆଉ ଗୋଟେ କାଟିବି ପୁରା, ନହେଲେ ଏକା ସାଙ୍ଗେ ଗୋଳେଇଲେ କ'ଣ ହେବ, ତା ମସଲାର କ୍ୱାଣ୍ଟିଟିଟା କଭର୍ ଯେଉଁ ହେବ ନା, ଟିକେ ଜଣାପଡ଼ିବନି କେତେ ମସଲା କ'ଣ। ମୋତେ ତ ଲାଗେ ଦୁଇଥର, କାରଣ ବଡ଼ ବଡ଼ କୋବି ତା'ର ପାଖୁଡ଼ା ଅଛି ଆଉ ଛୋଟଟା ହେଲା ହେଇଯାଉଛି। ତ ବେଶୀ କରି ମୁଁ ଏକା ସାଙ୍ଗେ ଗୋଳେଇବିନି, ଅଧା ସରିଲା ପରେ ଅଧା ଗୋଳେଇବି, ସେୟା ଭାବିଛି। ତ କେଡ଼େ ସୁନ୍ଦର ହେଇଛି କୋବି ପକୋଡ଼ା, ଦେଖିପାରୁଥିବେ। ମୋତେ ଏତେ ଭଲ ଲାଗେ ବାଇଗଣିଆ କୋବି ପକୋଡ଼ା ନା, ବହୁତ ଭଲ ଲାଗେ। ତ ମୋ ପୁଅ ତ ମାନେ ତା ଦାନ୍ତ ଟିକେ ବିନ୍ଧୁଛି, ନହେଲେ ଏଇଟା ସବୁ ସରିଯାଇଥାନ୍ତା, କିନ୍ତୁ ସନ୍ଧ୍ୟା ତକ ଆଜି ଆମର ସରିଲାନି କୋବି। ତ ମୋ ପୁଅର ଫେଭରେଟ୍ ବହୁତ, ତା'ର କୋବି ତରକାରୀ ହଉ, କୋବି ପକୋଡ଼ା ହଉ, କୋବି ଚିଲି, କୋବି ପରଟା ତା'ର ବହୁତ ଫେଭରେଟ୍। ଆଉ ତା'ର ମୋମୋ ବନେଇବେ ତ ଆହୁରି ଭଲ ଲାଗେ। କୋବିକୁ ଗ୍ରେଟିଂ କରିକି ତା ସହିତ ଯାହା ଯାହା ଦେବା କଥା ମସଲା ଟିକେ ଫ୍ରାଏ କରିକି ବଢ଼ିଆ ସେ କରିବେ, ବହୁତ ଭଲ ଲାଗେ ମୋମୋ। ତ ଆଉ ଏତିକ ରହିଛି, ଏହାକୁ ସରିଲା ପରେ ଆଉ ଗୋଟେ କାଟିକି ଧୋଇକି ହଳଦୀ ପାଣିରେ ପକାଇଦେବି ଏଇ ଜାଗାରେ, ତାପରେ ଗୋଳେଇଦେବି। ଏଇଟା ହେଲା ଭିତରେ ଏତିକି କରିଦେବି। ଆଉ ପୁଅକୁ ବି ଉଷୁମ ପାଣି ଦେଇଦେଇଛି, ଗାଧେଇକି ଆସିଲେ ମୁଁ ତାକୁ ଖାଇବାଟା ବାଢ଼ିଦେବି, କାହିଁକିନା ଟାଇମ୍ ହେଇଗଲାଣି 1, 1:30 ପାଖାପାଖି। ଜାଣିଥିବେ ପୁଅ ଦେହ ଖରାପ, ତ ମୁଁ ଆଉ ସମୟ ରୋଷେଇ ଘରେ ଆସିକି ଦେଇପାରୁନାହିଁ କି ଆଉ କିଛି ବି କାମ କରିହେଉନି, ଏକୁଟିଆ ଯେହେତୁ ବହୁତ ମାନେ ଲାଗୁଛି। ତ ଏଇଠି ଦେଖିପାରୁଥିବେ ଅଣ୍ଡା ଆମଲେଟ୍ କରିବି। ତାକୁ କହିଲି ଅଣ୍ଡା ଆମଲେଟ୍ କରିବି, ନାଇଁ କହିଲା, ପୁଣି ଅଣ୍ଡା ଭୁଜିଆ କରିବି। ତ ଏମିତି ଟମାଟୋ ପିଆଜକୁ କାଟିଦେବେ, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଯଦି ଖାଆନ୍ତି ତ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ପକାଇଦେବେ ତେଲରେ। ତାପରେ ପିଆଜ ଟମାଟୋକୁ ପକାଇକି ପୁରା ଫ୍ରାଏ କରିଦେବେ ହାଲକା, ଆଉ ତାକୁ ସବୁଆଡ଼େ ପୁରା ଖେଳେଇ ଦେଇକିନା ତାପରେ ଅଣ୍ଡାରେ ଲୁଣ ଗୋଳେଇକି ପକାଇଦେବେ, ଆମଲେଟ୍ ବନେଇବେ, ଏତେ ଟେଷ୍ଟି ଲାଗେ। ସେମିତି କରିଦେବି ପୁଅକୁ ଭାବିଲି, କିନ୍ତୁ ସେ ମନା କଲା, ତ ଭୁଜିଆ ଖାଇବି ଗଲା, ତ ମୁଁ ଭୁଜିଆ ହିଁ ବନଉଛି। ଆଉ ମୋ ଭଉଣୀକୁ କହିଲି ଗୋଟେ ଦିନ ଆଜି ଆସୁଛୁ ତ ରହିଯା ନା, ପୁଅ ଦେହ ଖରାପ, ସେଠୁ ସେ ଆଜି ରହିଯିବ ଭାବୁଛି ମୁଁ। ତ ଏମିତି ଆଉ ଟ୍ରେନ୍ ସୁବିଧା ଅଛି ବୋଲି ନା ପୁରା ଯିବା ଆସିବା ଚାଲିଛି ପାଖରେ, ନହେଲେ କ'ଣ କରିବି ଆଉ। ତ ଏଠି କୋବି ହେଇଗଲାଣି, କାଢ଼ିବି। ଆଉ ତେଲ ବି ତାତିଗଲାଣି, ଏଠି ପିଆଜ ପକାଇଦେଲି, ଦେଖିପାରୁଥିବେ। ଏଇ ଆମଲେଟ୍ ଖାଇଥିଲେ ମୁଁ ଏଥିରେ ଭୃସଙ୍ଗ ପତ୍ର ଟିକେ ପକାଇକି ନା ପୁରା ଆମଲେଟ୍ ବନେଇଥାନ୍ତି। ଏ କହିଲା ନା ମୁଁ ଖାଇବିନି, ତ ଭୁଜିଆ ଖାଇବ, ତ ମୁଁ ଏମିତି ହିଁ ବନେଇ ଦେଉଛି। ଫାଷ୍ଟ ପିଆଜ ଟିକେ ପକାଇ ଦେଇଛି, ତା ପାଇଁ ଗୋଟେ ଅଣ୍ଡା କରିବି। ତାପରେ ହଜବେଣ୍ଡ ଯେତେବେଳେ ଆସିବେ, ସେ ମୋତେ କହିଲେ ଅମଲେଟ୍ ଖାଇବ ନା ଭୁଜିଆ? ମୁଁ କହିଲି ସିଝା ଖାଇବି, ପୁଅ ଦେହ ଭଲ ନାହିଁ, ବନାଅନି କି ସିଝେଇ ଦେଇକି ତୁମେ ଯାଅ, ପୁଅ ପାଖରେ ଥିବ। ତ ମୁଁ ସିଝେଇ ଦେଇକିନା ହିଁ ପଳେଇଲି ତାଙ୍କ ପାଇଁ। ଆଉ ଯେଉଁଟା ଯେତିକି ରୋଷେଇ କରିବା କଥା କରିଦେଲି ଶୋଇଲା ଭିତରେ ତାର। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ ପିଆଜ ହେବାକୁ ଆସିଲାଣି। ତାପରେ ସବୁ ରେଡ଼ି ହେଲା ପରେ ଅଂଶୁ ପାଇଁ ଖାଇବାଟା ରେଡ଼ି ହେଇଗଲା। ଏବେ ମୋ ଅଂଶୁ ବସିକି ଖାଇଦେବ। ଆଗେ ଜୁହାର ହେଇଯା, ତାପରେ ଖାଇବୁ। ଏମିତି ଦୁଇ ହାତ ଯୋଡ଼ିକି ତାପରେ ଖାଆନ୍ତି। ଅଣ୍ଡା ଭୁଜିଆ ଆଉ ପକୋଡ଼ା ରେଡ଼ି ହେଇଗଲା। ଏବେ ମୁଁ ଗ୍ଲାସ୍ଟା ତୁ ସକାଳେ ବ୍ରେକଫାଷ୍ଟ ଖାଇଥିଲୁ ରଖିଥିଲୁ, ମୁଁ ଧୋଇକି ଆଣୁଛି। ଆରାମସେ ଖା ବସିକି।
ଲୁଣ ପକେଇଛ?
ହୁଁ। ଏ ଗ୍ଲାସ୍ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମୋ ଛୋଟବେଳର ଗ୍ଲାସ୍। ଏଇଟା ମୋ ମା ମୋ ପୁଅକୁ ଦେଇଛନ୍ତି, ତାର ନୂଆର ବି ଦେଇଛନ୍ତି, କିନ୍ତୁ ମୋର ଟିକେ ଆଗର ଜାଣିଥିବେ କଂସା ଗୁଡ଼ାକ କେତେ ଓଜନ, କେତେ ଓଜନ ଦେଖିପାରୁଥିବେ।
ମାନେ ଏଇଟା
ମୋର ଗ୍ଲାସ୍ ମୋର ମନେ ଅଛି, ମୁଁ ଛୋଟବେଳେ ଏଥିରେ ପିଏ।
ମାନେ ଏଇଟା ତାଙ୍କର, କିନ୍ତୁ ମତେ ଦେଇଛନ୍ତି।
ହଁ, ମୋର ଦୁଇଟା ଗ୍ଲାସ୍ ଏମିତିଟା, ଆଉ ଗୋଟେ ବି ଅଛି ତ ଦେଖେଇଦେବି।
ଆଉ ଗୋଟେ ଆୟୁଷ ପିଉଛି।
ହଁ, ଆଉ ମୁଁ ଛୋଟବେଳେ ଯାହା ବାସନ ୟୁଜ୍ କରୁଥିଲି ନା, ମା ମୋତେ ସବୁ ଦେଇ ଦେଇଛନ୍ତି ମୋ ପିଲାମାନେ ଖାଇବେ ବୋଲି। ମୋର ସୁନା ବି ଦେଇ ଦେଇଛନ୍ତି, ମୋ ରୂପାର ଯାହା ବି ମୋର ମିଳିଥିଲା ଛୋଟବେଳେ ଗିଫ୍ଟ ନା, ସବୁ ଦେଇ ଦେଇଛନ୍ତି। ମୁଁ ଦେଖିବି ଆପଣମାନଙ୍କୁ କେଉଁଦିନ ଛୋଟବେଳର ମାନେ ଯେଉଁ ଚନ୍ଦ୍ର ଭଳିଆ ଏମିତି ପୁଅ ଯେଉଁ ଲକେଟ୍ ପିନ୍ଧେ ନାହିଁ, ସେଭଳିଆ ଲକେଟ୍, ସୁନାର ଲକେଟ୍ ଏମିତି ସବୁ ଦେଇ ଦେଇଛନ୍ତି। ତୋର ତୋର, ଆଉ ମୋ ଭାଇର ତାର, ମୋର ଭଉଣୀର ତାର। ଯେମିତି ମୋର ଅଂଶୁର ଏବେ ଯାହା ଅଛି, କାଲି ବାହା ହେଲେ ତା ଛୁଆମାନେ ହେଲେ ମୁଁ ତାକୁ ସବୁ ଦେଇଦେବି ସେମିତି। ଖାଇବା ଷ୍ଟାର୍ଟ କର।
ବଡ଼ ହେଲା।
ହଁ, ଖା। ତ ସେମିତି ଗୋଟେ ଗୋଟେ ଘରେ ସେମିତି। କିନ୍ତୁ ଏଇ ଥାଳି କିନା ନୂଆ, ଏଇଟା ତାକୁ ତା ଆଈ ଦେଇଛନ୍ତି ଅନ୍ନପ୍ରସନ୍ନରେ ଏଇଟା, ଆଉ ଏଇଟା ତାର। ଆଉ ତାର ଯେଉଁ ଗ୍ଲାସ୍ ନୂଆ ଅଛି ତ ମୁଁ ରଖିଦେଇଛି, କାହିଁକିନା କେତେବେଳେ ପୂଜା ପାଠରେ ଆସିବ, ସବୁ ୟୁଜ୍ କାହିଁ କରିବୁ କହିକି ମୁଁ ରଖିଦେଇଛି।
पहले
କିନ୍ତୁ ଏଇଟା ହେଉଛି ମୋର। ହଁ, ସେଥିପାଇଁ ମୋ ପୁଅକୁ ଦିଏ ପିଇ ମୋ ହାତରେ କହିକି। କାହିଁକିନା କାଚ ଏଇ କଂସାରେ ପିଲାମାନଙ୍କୁ ଦେଲେ ନା ସ୍ମରଣ ଶକ୍ତି ବଢ଼େ। ତ ଆପଣମାନଙ୍କ ପାଖରେ ବି ଯଦି ଥିବ ନା, ରଖିକି ୱେଷ୍ଟ ମାନେ ବେକାର ନ କରିକି ପିଲାମାନଙ୍କୁ ଖାଇବାଟା ଦେବାଟା ଭଲ। ତ ମୋ ମା, ହଁ, ଆମ ଘରେ କଂସାର ବେଲା ବି ଥିଲା, ସେଥିରେ ଆମେ ପଖାଳ ଖାଉ।
ସ୍ମରଣ ଶକ୍ତି ମାନେ କଣ କି?
ମୋର ମା ମୋତେ ଦେଇ ଦେଇଛନ୍ତି, ଆଉ ମୋ ଭଉଣୀର ତାର ରଖିଦେଇଛନ୍ତି ଦେବେ, ମୋ ଭାଇର ତା ପାଖରେ ରହିବ। ବାବା ଖା।
ସ୍ମରଣ ଶକ୍ତି ମାନେ କଣ?
ସ୍ମରଣ ଶକ୍ତି, ମେମୋରି ପାୱାର ବଢ଼େ, ଯେଉଁଟା ଆମର ଧର କିଛି ମନେ ରହୁନଥିବ, ପାଠ ହେଲା, ସମସ୍ତଙ୍କର ମେମୋରି ଶକ୍ତି ବଢ଼ାଇବା ପାଇଁ ସ୍ମରଣ ଶକ୍ତି କଂସାରେ ଖାଇଲେ ଭଲ ହେଲା। ତାଠାରୁ ରୂପାରେ ବି ଭଲ, କିନ୍ତୁ ରୂପାର ଏତିକି ପଇସା ଥିବା ଦରକାର। କିନ୍ତୁ କଂସାରେ ବି ଭଲ, କଂସାରେ ବହୁତ ଖାଇବା ବହୁତ ଭଲ।
ଭିଡ଼ିଓ ଏବେ କରୁଛୁ?
ତାପରେ ଆମ ଅଂଶୁ ଖାଇସାରିଲା ପରେ ଯାହା ଯେତିକ ବାସନ ଗୁଡ଼ାକ ଅଇଁଠା ପଡ଼ିଥିଲା, ରୋଷେଇ ଯାହା ଯାହା କରିଥିଲି ସବୁ ଧୋଇ ଦେଉଛି ଆଉ ଧୋଇକି ରଖିଦେବି। ହଜବେଣ୍ଡ ଆସିଲେ 3ଟା ବେଳକୁ ମୁଁ ଖାଇବି। ଆଉ 3ଟା ହେଇଯିବ କହିଲେ ତ ମୋତେ ଏକୁଟିଆ ଭଲ ଲାଗେନି ଖାଇବାକୁ, ସବୁବେଳେ ତାଙ୍କୁ ଅପେକ୍ଷା କରିଥାଏ ସବୁଦିନ। ରାତିରେ ବି 11:30 ଯଦି ହେଇଯିବ ନା, 11:30 ଯାଏ ୱେଟ୍ କରେ ଖାଇବା ପାଇଁ। ଆଉ 11:30 ପରେ ଯଦି ସେ କହିବେ ମୁଁ ବାହାରେ ଖାଇଦେଇଛି, ତୁମେ ଖାଇଦିଅ, ତ ମୁଁ ସେଠୁ ଖାଇଦିଏ, ନହେଲେ ଭୋକ ବି ଲାଗେନି, ଖାଏନି, ସେମିତି ହିଁ କରେ। ଆଉ ଭଲ ଲାଗେନି ଏକୁଟିଆ ଖାଇବା ପାଇଁ, ତ ତାଙ୍କ ସହିତ ହିଁ ମୁଁ ଖାଇ ଆସିଲେ। ତ ଏଠି ଯେତିକ ବାସନ ଗୁଡ଼ାକ ଥିଲା ଧୋଇକି କ୍ଲିନ୍ କରିଦେବି ରୋଷେଇ ଘର, ଆଉ ଯାଇକି ଟିକେ ରେଷ୍ଟ ନେବି। ପୁଅ ବି ଉଠିଯିବ, ତାକୁ ଖାଲି ଖୋଇ ଦେଇଥିଲି ଡାଲି ଭାତ ଚକୁଟିକି ଆଉ ମେଡ଼ିସିନ ଦେଇ ଦେଇଥିଲି। ତା ପୂର୍ବରୁ ବି ତେଲ ମାଲିସ କରିଦେଇଥିଲି ତାକୁ। ତାପରେ ଜ୍ୱର ଆସିଲା। ଶୀତ ଦିନଟା ନା, ସ୍କିନ୍ ଗୁଡ଼ାକ ବି ତା'ର ଇଏ ହେଇଯିବ ବୋଲି ଅଲିଭ୍ ଅଏଲ୍ ବଡ଼ିରେ ଲଗେଇ ଦେଉଛି, ପାଦରେ ମୁଣ୍ଡରେ ସୋରିଷ ତେଲ ଲଗେଇ ଦେଉଛି ଟିକେ ଟିକେ ଏମିତି। ଆଉ ଛାତିରେ ସୋରିଷ ତେଲ ଲଗେଇଲେ କମ୍ଫ ହେଇଯାଏ ବୋଲି କୁହନ୍ତି, ତ ମୁଁ ଛାତିରେ କେବେ ଲଗାଏନି କି ବଡ଼ିରେ ହିଁ ଲଗାଏନି ସୋରିଷ ତେଲ ପିଲାମାନଙ୍କର। ତାପରେ ଏଇଟା ନା 5:30, 5:30 କହୁଛି, 4:30 ଟାଇମ୍। ପରିବା ତକର ଚୋପା ଯାହା ଥିଲା ନା, ମୁଁ ଉପରକୁ ନେଇକି ପଳେଇ ଆସିଛି। କପଡ଼ା ନେଇକିନା ଏକା ସାଙ୍ଗେ ପଳେଇବି। ତ ପାଣି ବି ଗଛରେ ଦେଇ ଦେଇକିନା, ଯାହା ଚୋପା ଥିଲା ସବୁ ଗଛ ମୂଳରେ ଲଦେଇ ଦେଇକିନା ମୁଁ ପାଣି ଦେଇକି କପଡ଼ା ନେଇକିନା ପଳେଇବି। ଆଉ ପୁଅ ଦେହ ଭଲ ନାହିଁ ବୋଲି ସେ ଉଠୁଛି ଶୋଉଛି, ଉଠୁଛି ଶୋଉଛି, ଏମିତି ହିଁ କରୁଛି। ଆଉ ପିଆଜ ଗଛ ଗୁଡ଼ାକ ଦେଖିପାରୁଥିବେ ଆହୁରି ବଢ଼ିଗଲାଣି। ଆଉ ଏଇଠି ଗେଣ୍ଡୁ ଫୁଲରେ କଡ଼ ବି ଆସିଲାଣି। ମୋର ଗେଣ୍ଡୁ ଫୁଲରେ ଫୁଲ ଏ ବର୍ଷ କାହିଁକି ଜଲ୍ଦି ଫୁଟିନି କେଜାଣି, ମୋତେ ଲେଟ୍ରେ ମୁଁ ସାୟଦ ଲଗେଇଲି ସେଇଥିପାଇଁ। ତ ଏଇଠି ଗଛଟା ଏଇଟା ଆଣିଥିଲି ତଳୁ, ବଢ଼ିଗଲାଣି ଟିକେ। ତ ଏମିତି ଲାଇଫ୍ ଚାଲିଛି, ଜଣଙ୍କ ପରେ ଜଣେ ଦେହ ଖରାପ ହେଉଛି, ଆଉ ମନ ଦୁଃଖ ଥିଲେ ବି ଭିଡ଼ିଓ ବନେଇକି ଦେବାକୁ ପଡ଼ୁଛି। ଯେତେ ଯାଏଁ ଭଏସ୍ଟା ଠିକ୍ ଥିବ ସେତେ ଯାଏଁ ଭିଡ଼ିଓ ଦେଉଥିବି। ଭଏସ୍ଟା ମୋର ବି ଟିକେ ଟିକେ ବସିଲା ଭଳିଆ ଲାଗୁଛି, ଯଦି ବେଶୀ ବସିଗଲା ତ ଭଏସ୍ ଦେବାକୁ ଭଲ ଲାଗେନି। ଏଇଠି କଖାରୁ ଗଛକୁ ଯେତେ ଗୋଟେ ବାଡ଼ି ଦେଉଛି, ତା ଉପରେ ଚଢ଼ିକି ଉପରକୁ ଗଲେ ରଡ଼ରେ ଘୋଡ଼େଇକିନା ଉଠିବ ବୋଲି ସେ ତା ଭିତରେ ଯାଉନି। ଏଠି ସୋରିଷ ଶାଗ ବଢ଼ିଗଲେ ମୋ ପୁଅ କେମିତି ଅନେଇଛି ଶାଗ ଖାଇବ ବୋଲି। ଆଉ ଫୁଲ କି ଜଣେ ହେଇପାରିବ କି ନାହିଁ, କିଣିକି ଆଣିକି ପୂଜା କରିବାକୁ ପଡ଼ିବ ମାର୍ଗଶିର ଗୁରୁବାର। ଆଉ 2 ପାଳି ମୁଁ କରିବି, ତ ଏଇ ଯେଉଁ 5 ତାରିଖ ଗୋଟେ 12 ତାରିଖ ହେଉଛି, 2 ପାଳି ମୁଁ କରିବି, ମାଣ ବସେଇବି। ମୋତେ ବହୁତ ଭଲ ଲାଗେ ମାଆଙ୍କ ପୂଜା, କିନ୍ତୁ ପ୍ରଥମାଷ୍ଟମୀରେ ଯାହା ପୂଜା କରିପାରିଥିଲି ଆଉ ସେକେଣ୍ଡରେ ମୁଁ କରିପାରିଲିନି, କ'ଣ କରିବା ପ୍ରୋବ୍ଲେମ୍ ଯୋଗୁଁ। ଆଉ ଏଇଠି ପକୋଡ଼ା ମୋର ସନ୍ଧ୍ୟାବେଳର କିଛି ଦେଖିପାରୁଥିବେ, ଯେତିକ ଖାଇଥିଲୁ ଖାଇଥିଲୁ, ତାପରେ ବଳିଥିଲା ଏଇଟା, ୟାକୁ ରଖିଦେବି ଏବେ ଢାଙ୍କିକିନା। ତାପରେ ଏଠି ସନ୍ଧ୍ୟାବେଳେ ଆସିଯାଇଛି ପାଣି ଦେବା ପାଇଁ, ଦେଖିପାରୁଥିବେ ଗଛରେ ଉପରେ ଦେଇ ସାରିଲି, ତାପରେ ତଳକୁ ଆସିଲି, ମାନେ ଆସିନଥାନ୍ତି ତଳକୁ, ଇଏ ମୋତେ ଉଠିଲା ଆଉ ଦେଖିଲା, ମାମା ତୁମେ ଉପରକୁ ଯାଇଥିଲ। ତ ଟିକେ ଦେହ ଭଲ ହେଇଗଲେ ସେ ଏମିତି ଆକ୍ଟିଭ୍ ଛୁଆ ଯେ ନା ବିଲକୁଲ ରହେନି ଘରେ କି ବାହାରେ କୌଣସି ଜାଗାରେ, ସେ ଖଟରେ ବି ଶୋଇକି ରୁହେନି। ତ ବାଧ୍ୟ ହେଇକି ତାକୁ ବାହାରକୁ ଆଣିଲି, ପବନ ବି ଦେଉନାହିଁ। ଆଉ ସ୍ୱେଟର୍ କ୍ୟାପ୍ ଖୋଲି ଦେଇଛି, ଟିକେ ଖୋଲା ରହ, ଜ୍ୱର ଯେହେତୁ ଥିଲା ତ ଖୋଲାରେ ରହ କହିକି ଏଠି ଗଛମାନକେ ପାଣି ଦେଇ ଦେଉଛି। କେବେ ଦେଉନି ଗଛରେ ପାଣି, ବାହାରକୁ ବାହାରୁନାହିଁ। ଆଉ ଆଜି ଟିକେ ଦେଇଦେବି ଭାବିଲି, କାହିଁକିନା ଗଛରେ ଫୁଲ ବି ଫୁଟୁନି, ପାଣି ଦେବା ପାଇଁ ଟାଇମ୍ ମିଳୁନି କି ମୁଁ ବାହାରକୁ ହିଁ ବାହାରୁନାହିଁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। କୋବି ପକୋଡ଼ା ତ ବହୁତ ବଳିଛି, ଭାବୁଛି ସନ୍ଧ୍ୟାବେଳକୁ ଚିଲି ବନେଇଦେବି ଆଉ ସେଇଟାକୁ ଖାଇଦେବୁ ରୋଟିରେ। କ'ଣ କହିବେ ଦେଖିବା, ଦେଖିଲେ ତ ଆପଣମାନେ କେତେ ପକୋଡ଼ା ହେଇଥିଲା। ତ ଏଟାକୁ ରଖିଦେବି ଭାବିଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।